ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫ୍ର ପ୍ରଶଂସନୀୟ କାମ। ଗୁରୁପ୍ରିୟା ସେତୁ ହେବା ପରେ ସ୍ୱାଭିମାନ ଅଞ୍ଚଳରେ ପ୍ରଥମ ଜନସମ୍ପର୍କ ଶିବିର। ଲୋକଙ୍କ ନିକଟତର ହେବା ପାଇଁ ଜନସମ୍ପର୍କ ଶିବିର କରି ମାଗଣା ଔଷଧ, ବହି ବସ୍ତାନି ବାଣ୍ଟିଛନ୍ତି ଯବାନ।
ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫ୍ର ଜନସମ୍ପର୍କ ଶିବିର। ମାଓ ଇଲାକାରେ ଆଦିବାସୀଙ୍କ ବିଶ୍ୱାସ ଜିଣିବା ଏବଂ ସେମାନଙ୍କ ସହ ସୁସମ୍ପର୍କ ରଖିବା ପାଇଁ ଘଞ୍ଚ ଜଙ୍ଗଲରେ ସୁରକ୍ଷା ପହରି ସାଜୁଥିବା ଯବାନଙ୍କ ବିଶାଳ ଆୟୋଜନ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫ୍ର 8 ନମ୍ବର କାର୍ଗିଲ ୱାରିୟର ବାଟାଲିୟନ ପକ୍ଷରୁ ଜନସମ୍ପର୍କ ଶିବିର କରାଯାଇଛି। ବିଭିନ୍ନ ଘରକରଣା ସାମଗ୍ରୀ ବାଣ୍ଟିବା ସହ ମାଗଣା ସ୍ୱାସ୍ଥ୍ୟ ଶିବିର କରାଯିବା ସହ ମାଗଣା ଔଷଧ ମଧ୍ୟ ଦିଆଯାଉଛି।
ଆଜି ଡକାଇଲାଇ ବାବୁ ମନ ଖଟି ଦେଲାଇ, ଚାଦର ଦେଲାଇ, ଅଚାଇ ସେବାକେ ଅଚନା ପଟି ସବୁ ଦେଲାଇ। ଡର ଲାଗେ ନା ଆମକେ, ପୁରା ଥାନା ଆଉ ତୁ ଖେନେ ତେଲେ ଖେନେ ଆମେ ନା ଜାନୁ ସେଟା ନକ୍ସଲ ଡରୁ ନା ଆମେ ଥାବର ଭିତରେ ପୁରୁ ନା ଆମେ ବାବୁ ମାରିଲା ଭଲ ସବୁ ଖାଇଲା ଭଲ ସବୁ।
ସେମାନେ ଗାଁ ଗାଁରେ ସାହାଯ୍ୟ କରୁଛନ୍ତି। ସେମାନେ ଆସିବାରୁ ଆମକୁ କିଛି ଡର ଭୟ ଲାଗୁନାହିଁ କି ସନ୍ଧ୍ୟାବେଳେ ବାହାରିବା ପାଇଁ ଭୟ ଲାଗୁଥିଲା ନକ୍ସଲମାନଙ୍କ ଭୟରେ, ଆଉ ଏବେ ଭୟ ବି ଲାଗୁନାହିଁ ଆଉ ବୁଲିବା ପାଇଁ ବି ସୁବିଧା ମିଳୁଛି।
ଏହି ଶିବିରରେ ଶହ ଶହ ଗ୍ରାମବାସୀ ସାମିଲ ହୋଇଥିବା ବେଳେ ସେମାନଙ୍କ ପିଲାଙ୍କ ପାଇଁ ବହି, ଖାତା, ପେନ୍ସିଲ, ରବର, ସ୍କୁଲ ବ୍ୟାଗ, ପୋଷାକ ଓ ଖେଳ ସାମଗ୍ରୀ ବଣ୍ଟାଯାଇଛି। ଏହାସହ ଗ୍ରାମବାସୀଙ୍କୁ ଚପଲ ଓ କମଳ ଦିଆଯାଇଥିବା ବେଳେ ମହିଳାଙ୍କୁ ଶାଢ଼ୀ ଓ ରୋଷେଇ ପାଇଁ ବାସନକୁସନ ଦିଆଯାଇଛି। ଜନସମ୍ପର୍କ ଶିବିରରେ ଅଞ୍ଚଳର ସର୍ବାଙ୍ଗୀନ ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟରେ କିପରି ବିକାଶ ହୋଇପାରିବ ସେ ନେଇ ପରାମର୍ଶ ଦେଇଥିଲେ ବିଏସ୍ଏଫ୍ ଅଧିକାରୀ। ଏହାସହ ମାଓବାଦୀଙ୍କ ପ୍ରଲୋଭନରେ ପ୍ରଭାବିତ ନ ହେବା ପାଇଁ ପରାମର୍ଶ ଦିଆଯାଇଛି।
उनसे हम लोग बातचीत करते हैं। जैसा कि आपने देखा कि सभी लोग यहाँ पे जितने भी आए वो सभी फैमिली के साथ में आए और उनसे हम लोग बातचीत करते हैं और उनकी समस्याओं को समझते हैं और वो लोग इस प्रोग्राम के जरिए हमारे सीमा सुरक्षा बल के पास मतलब काफ़ी करीब आते हैं। मतलब।
ଦିନେ ଲାଲ ବାହିନୀର ଆବିଧ୍ୟ ଗଡ଼ ପାଲଟିଥିବା ସ୍ୱାଭିମାନ ଅଞ୍ଚଳର ସ୍ଥିତି ସୁଧୁରିବାରେ ଲାଗିଛି। ସେଠାରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସବୁବେଳେ ଜାଗ୍ରତ ପହରି ସାଜିଛନ୍ତି ବିଏସ୍ଏଫ୍ ଯବାନ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ବିଜୁ ଖେଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଜୁ ଖିଲ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଜୁ, ସ୍ୱାଭିମାନ ଅଞ୍ଚଳରେ ଆମେ ଦେଖିଛେ ବିଭିନ୍ନ ସମୟରେ ମାଓମେଳି, ପ୍ରଜାମେଳି ଏସବୁ ଦେଖିବା ପାଇଁ ମିଳେ। ମାଓବାଦୀମାନେ ସାଧାରଣ ଲୋକଙ୍କୁ ନିଜ ସଂଗଠନ ପ୍ରତି ଆକୃଷ୍ଟ କରିବା ପାଇଁ ଲୋଭନୀୟ ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି। ସରକାର ସେମାନଙ୍କୁ ଅଣଦେଖା କରୁଛନ୍ତି ବୋଲି କୁହନ୍ତି, ବିକାଶର କଥା ସେଠି ପହଞ୍ଚି ପାରୁନି ବୋଲି କହନ୍ତି। କିନ୍ତୁ ଯବାନମାନଙ୍କ ଜନସମ୍ପର୍କ ଶିବିର ଏ ଗୋଟେ ବ୍ୟତିକ୍ରମ ନିଶ୍ଚିତ ଭାବରେ, ଏବଂ ଗୁରୁପ୍ରିୟା ସେତୁ ହେଲା ପରେ ପ୍ରଥମ ଥର ପାଇଁ ଏଠି ଜନସମ୍ପର୍କ ଶିବିର ହୋଇଛି। ଲୋକମାନେ ନିଜ ଆଡୁ କେତେ ଆକର୍ଷିତ ହୋଇଥିଲେ ଶିବିର ପ୍ରତି, ଯବାନମାନଙ୍କର ମନୋବୃତ୍ତି କ'ଣ ଥିଲା ଲୋକଙ୍କ ପ୍ରତି, କ'ଣ ଦେଖିଥିଲେ ଆପଣ ଟୋଟାଲ ଏ ଜନସମ୍ପର୍କ ଶିବିରରେ?
ଦେଖନ୍ତୁ ସଂଗ୍ରାମ, ଗୁରୁପ୍ରିୟା ସେତୁ ନିର୍ମାଣ ପରେ ପ୍ରଥମ ଥର ବିଏସ୍ଏଫ ଯବାନ ମାନେ ଏକ ଜନସମ୍ପର୍କ ଶିବିର ଆୟୋଜନ କରିଥିଲେ ସ୍ୱାଭିମାନ ଅଞ୍ଚଳରେ। ବିଏସ୍ଏଫ ସୁରକ୍ଷା କର୍ମୀ ମାନେ ବନ୍ଧୁକ ଧରି ଧନ ଜୀବନ ସୁରକ୍ଷା ସାଧାରଣ ଲୋକଙ୍କ ପାଖରେ ଆସ୍ଥା ଭଜନ ହେବା ପାଇଁ ଜନସମ୍ପର୍କ କାର୍ଯ୍ୟକ୍ରମ ସ୍ୱାଭିମାନ ଅଞ୍ଚଳରେ ଜାରି ରହିଛି ଏବଂ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ବିଭିନ୍ନ ପଞ୍ଚାୟତରେ ଏହି ଜନସମ୍ପର୍କ ଶିବିର ଆୟୋଜନ କରୁଛନ୍ତି ଯବାନ ମାନେ।
ବିଜୁ, ମାଗଣାରେ ଔଷଧ ଏବଂ ଅନ୍ୟ ଜିନିଷ କଥା ବାଣ୍ଟିବା କଥା କୁହାଯାଉଛି ଏବଂ ଯବାନମାନଙ୍କର କ'ଣ ଆହ୍ୱାନ ଥିଲା ମାଓ ସଂଗଠନରେ ନ ମିଶିବା ପାଇଁ, କେମିତି ବାର୍ତ୍ତା ଦେଉଥିଲେ ସେମାନେ ସାଧାରଣ ଲୋକଙ୍କୁ?
ଦେଖନ୍ତୁ ସଂଗ୍ରାମ, ବିଏସ୍ଏଫ ଉତ୍ତମ ସୁସମ୍ପର୍କ ଯୋଗୁଁ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ ଦିଗଦର୍ଶକ ଦେବଦୂତ ସାଜିବା ସହ ସମାଜର ମୁଖ୍ୟ ସ୍ରୋତରେ ଆଦିବାସୀ ମାନେ ସାମିଲ ହେବା ପାଇଁ ଅହରହ ଚେଷ୍ଟା କରୁଛନ୍ତି। ଏହି ଜନସମ୍ପର୍କରେ ଯବାନ ମାନେ ସୁସମ୍ପର୍କ, ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବା, ଆଦିବାସୀ ପିଲାଙ୍କ ଶିକ୍ଷା ସ୍ୱାସ୍ଥ୍ୟର ବିକାଶ ନିମନ୍ତେ ପାଠ୍ୟ ପୁସ୍ତକ, ଖାତା, ପେନସିଲ, ରବର, ସ୍କୁଲ ବ୍ୟାଗ ଇତ୍ୟାଦି ବଣ୍ଟନ ମଧ୍ୟ କରିଥିଲେ। ସଂଗ୍ରାମ।
ବିଜୁ, ସାଧାରଣତଃ ଯେଉଁମାନେ ବନବାସୀ ଅଛନ୍ତି, ଯେଉଁମାନେ ଆଦିବାସୀ ଅଛନ୍ତି, ସେମାନଙ୍କର ପୋଲିସ ପ୍ରତି, ଯବାନଙ୍କ ପ୍ରତି ଗୋଟେ ନକାରାତ୍ମକ ଚିନ୍ତାଧାରା ଥାଏ ବୋଲି କୁହାଯାଏ। ତ ଏଇ ଜନସମ୍ପର୍କ ଶିବିର ମାଧ୍ୟମରେ ବିଏସ୍ଏଫ୍ ଯବାନମାନେ ଲୋକଙ୍କର ନିକଟତର ହେବା ପାଇଁ ଚେଷ୍ଟା କରିଥିଲେ କି, ତାଙ୍କ ଭିତରେ ଭୟ ଦୂର କରିବା ପାଇଁ ଚେଷ୍ଟା କରିଥିଲେ କି, ସେମାନେ ମଧ୍ୟ ସେମାନଙ୍କ ପରି ଜଣେ ଜଣେ ମଣିଷ, ସେମାନଙ୍କ ସୁଖ ଦୁଃଖରେ ସେମାନେ ଭାଗିଦାରୀ ହେଇପାରିବେ ଏବଂ ସେମାନଙ୍କର ବିକାଶର କଥା ପ୍ରକୃତରେ ସରକାର ଚାହୁଁଛନ୍ତି, ସେମାନେ କେବଳ ମାଧ୍ୟମ ମାତ୍ର, ସେମାନେ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବେ ମାଓବାଦୀଙ୍କ କବଳରୁ, ଏ ବିଶ୍ୱାସ ଲୋକଙ୍କ ଭିତରେ ଜନ୍ମେଇ ପାରିଥିଲେ କି?
ଦେଖନ୍ତୁ ସଂଗ୍ରାମ, ପୂର୍ବରୁ ସ୍ୱାଭିମାନ ଅଞ୍ଚଳରେ ଲୋକ ନକ୍ସଲଙ୍କ ଭୟରେ ବଞ୍ଚୁଥିଲେ। ବର୍ତ୍ତମାନ ଗୁରୁପ୍ରିୟା ସେତୁ ନିର୍ମାଣ ହେଲା ପରେ, ବିଏସଏଫ ଯବାନ ସେଠି ମୁତୟନ ହେଲା ପରେ ବର୍ତ୍ତମାନ ନକ୍ସଲକୁ ନ ଡରୁଥିବା କହିଥିଲେ ଗ୍ରାମବାସୀ ଏବଂ ବିଏସଏଫ ଆସିଲା ପରେ ସେମାନଙ୍କର ଜୀବନଶୈଳୀ ସାଧାରଣ ହୋଇପାରିଛି ବୋଲି ଯାହା ସ୍ୱାଭିମାନ ଅଞ୍ଚଳବାସୀ ଆମକୁ ମତ ପ୍ରକାଶ କରିଥିଲେ।
ଧନ୍ୟବାଦ ବିଜୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।